ବନ୍ଧୁମାନେ, ପୁଣି ଥରେ ନେଇ ଆସିଛି ଗୋଟେ ଛୋଟ କାହାଣୀଟି। ଆଶା କରିବି କାହାଣୀଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି କାହାଣୀଟି ହେଉଛି ଗୋଟିଏ ଛାତ୍ରର, ଯିଏକି ସ୍କୁଲରେ ପଢ଼ୁଥିଲା। ତା ଲାଇଫରେ ବହୁତ ଚିନ୍ତିତ ରହୁଥିଲା। ପିଲାଟି ଯେଉଁ ସ୍କୁଲରେ ପଢ଼ୁଥିଲା, ସେ ସ୍କୁଲରେ ଜଣେ ସାର୍ ତାର ଅତି ନିଜର ଘନିଷ୍ଠ ଥିଲେ। ପିଲାଟି ଚିନ୍ତା କଲା କି ଆଜିର କ୍ଲାସ୍ ଶେଷ ହେବା ପରେ ସେ ସେଇ ସାର୍ଙ୍କ ଘରକୁ ଯାଇ ସାର୍ଙ୍କ ସହିତ ଏ ବିଷୟରେ କିଛି ଆଲୋଚନା କରିବ। ସେଦିନ ସ୍କୁଲ ଶେଷ ହୁଏ। ସନ୍ଧ୍ୟାରେ ପିଲାଟି ଯାଇ ସାର୍ଙ୍କ ଘରେ ପହଞ୍ଚେ ଏବଂ ସାର୍ଙ୍କୁ କହିବାକୁ ଲାଗେ କି, ସାର୍, ମୁଁ ମୋ ଲାଇଫରେ ବହୁତ ଚିନ୍ତିତ ରହୁଛି। ମୁଁ ଏଠି ଆଜି ଆପଣଙ୍କୁ କୌଣସି ପଢ଼ା ବିଷୟରେ ଆଲୋଚନା କରିବାକୁ ଆସିନାହିଁ। ଆଜି ମୁଁ କଥା ହେବା ପାଇଁ ଆସିଛି ମୋ ଜୀବନ ବିଷୟରେ। ମୋ ଜୀବନରେ ଗୋଟିଏ ପରେ ଗୋଟିଏ ପ୍ରୋବ୍ଲେମ୍ ସଲ୍ଭ ହେବା ପରେ ଆଉ ଗୋଟିଏ ପ୍ରୋବ୍ଲେମ୍, ତାପରେ ଆଉ ଗୋଟିଏ ପ୍ରୋବ୍ଲେମ୍। ମନେ ହେଉଛି କି ମୋ ଜୀବନରେ ସମସ୍ୟା କେବେ ଶେଷ ହିଁ ହେବ ନାହିଁ। ଶିକ୍ଷକ ପିଲାଟିକୁ କୁହନ୍ତି କି ଏ ଯେଉଁ ସମସ୍ୟା ବିଷୟରେ ତୁମେ କହୁଛ, ଏହି ସମସ୍ୟାଟି ସମସ୍ତଙ୍କ ସାଥିରେ ଘଟିଥାଏ। ବହୁତ ଲୋକଙ୍କୁ ଲାଗୁଥାଏ କି ତାଙ୍କ ଲାଇଫରେ ପ୍ରୋବ୍ଲେମ୍ କେବେ ଶେଷ ହେବ ନାହିଁ, କିଛି ନା କିଛି ପ୍ରୋବ୍ଲେମ୍ ସବୁବେଳେ ଚାଲୁଥାଏ। ଆଜି ମୁଁ କିଛି ତୁମକୁ ଅଲଗା ଶିଖେଇବାକୁ ଯାଉଛି। ଶିକ୍ଷକ ଜଣକ ବହୁତ ଭଲ ରୋଷେଇ କରନ୍ତି। ପିଲାଟିକୁ ଘରକୁ ଡାକିଲେ ଏବଂ ରୋଷେଇ ଘର ମଧ୍ୟକୁ ଡାକିଲେ। ପିଲାଟିକୁ ଲାଗିଲା କି ସାର୍ ବୋଧେ ଆଜି କିଛି ଭଲ ଖାଦ୍ୟ ରୋଷେଇ କରି ତାକୁ ଖାଇବାକୁ ଦେବେ। ରୋଷେଇ ଘରେ ଯାଇ ପହଞ୍ଚିବା ପରେ ସାର୍ ତିନୋଟି ପାତ୍ର ଆଣନ୍ତି। ତିନୋଟି ଯାକ ପାତ୍ରରେ ସାର୍ ପାଣି ଫୁଲ୍ କରିଦିଅନ୍ତି ଏବଂ ତିନୋଟି ଯାକ ପାତ୍ରରେ ଅଲଗା ଅଲଗା ଜିନିଷ ରଖିବାକୁ ଲାଗନ୍ତି। ପ୍ରଥମ ପାତ୍ରରେ ସାର୍ କିଛି ଆଳୁ ରଖନ୍ତି, ଦ୍ୱିତୀୟ ପାତ୍ରରେ ସାର୍ କିଛି ଅଣ୍ଡା ରଖନ୍ତି ଏବଂ ତୃତୀୟ ପାତ୍ରରେ ସାର୍ କିଛି କଫି ପକାନ୍ତି। 10-15 ମିନିଟ୍ ପାଣିକୁ ଗରମ କରିଲେ ଏହି ତିନୋଟି ଜିନିଷ ଫୁଟୁଥାଏ। ତାପରେ ଶିକ୍ଷକ ଜଣକ ଗ୍ୟାସଟିକୁ ବନ୍ଦ କରିଦିଅନ୍ତି। ଛାତ୍ରକୁ ପଚାରନ୍ତି କି ଏଥିରୁ ତୁମକୁ କିଛି ଶିଖିବାକୁ ମିଳିଲା କି? ଛାତ୍ର କହେ, ନା ସାର୍, ଏଥିରୁ ତ ମୋତେ କିଛି ଶିଖିବାକୁ ମିଳିଲା ନାହିଁ। ତାପରେ ଶିକ୍ଷକ ଜଣକ ପିଲାଟିକୁ ପାଖକୁ ଡାକି ପ୍ରଥମେ ଆଳୁକୁ କାଢ଼ି ଗୋଟିଏ ପାତ୍ରରେ ରଖନ୍ତି ଏବଂ ଅଣ୍ଡାକୁ କାଢ଼ି ଆଉ ଗୋଟିଏ ପାତ୍ରରେ ରଖନ୍ତି। ତାପରେ କଫିକୁ କାଢ଼ି ଆଉ ଗୋଟିଏ ପାତ୍ରରେ ରଖନ୍ତି। ତାପରେ ଶିକ୍ଷକ ଜଣକ ପିଲାଟିକୁ କୁହନ୍ତି କି ଏହାକୁ ଟଚ୍ କର ଆଉ ଫିଲ୍ କରି ବୁଝିବାକୁ ଚେଷ୍ଟା କର ମୁଁ ତୁମକୁ କ'ଣ କହିବାକୁ ଚାହୁଁଛି। ପ୍ରଥମେ ପିଲାଟି ଆଳୁକୁ ଛୁଏଁ ତ ତାକୁ ଆଳୁଟି ନରମ ଲାଗେ ଏବଂ ଯେଉଁ ଅଣ୍ଡାଟି ଥିଲା ତାହା ପାଣିରେ ଫୁଟିବା କାରଣରୁ ବହୁତ କଠିନ ହୋଇଯାଇଥିଲା। ପିଲାଟି ତାପରେ ଅଣ୍ଡାଟିକୁ ଛୁଏଁ ତ ଅଣ୍ଡାଟି ତାକୁ ବହୁତ କଠିନ ଲାଗେ। ଆଉ ତୃତୀୟରେ କଫିଟି ଥିଲା, ଯେଉଁଠିକି ପାଣିରେ ଭଲ ବାଗରେ ମିଶି ଯାଇଥିଲା ଏବଂ ସେହି ପାଣିଟି ବହୁତ ବଢ଼ିଆ ବାସ୍ନା ଆସୁଥାଏ। ଶିକ୍ଷକ ପିଲାଟିକୁ ବୁଝାଇଲେ କି ଏହି ତିନୋଟି ବସ୍ତୁ ଗୋଟିଏ ସେମ୍ ସିଚୁଏସନରେ ଥିଲେ, ସେମ୍ ଟେମ୍ପରେଚରରେ ଥିଲେ, କିନ୍ତୁ ତିନି ଜଣ ଯାକ ଅଲଗା ଅଲଗା ପ୍ରକାରର ରିଆକ୍ଟ କଲେ। ଲାଇଫରେ ସମସ୍ତଙ୍କର ପ୍ରୋବ୍ଲେମ୍ ଆସିଥାଏ। ଏମିତି କୌଣସି ବ୍ୟକ୍ତିଟି ନାହିଁ କି ଏ ଦୁନିଆରେ ଯାହା ଜୀବନରେ ସମସ୍ୟା ନଥାଏ। କାହା ପାଖରେ ଦୁଇଟି ରୁଟି ଖାଇବାକୁ ନାହିଁ ତ କାହା ପାଖରେ ଦୁଇଟି ରୁଟି ଅଛି, କିନ୍ତୁ ସେ ତାକୁ ଖାଇପାରିବ ନାହିଁ। କିଏ ଭୋକରେ ଖାଦ୍ୟ ଅନ୍ୱେଷଣରେ ଚାଲେ ତ ଆଉ କିଏ ଖାଦ୍ୟ ହଜମ କରିବାକୁ ଚାଲେ। ତ ନିଜ ଜୀବନରେ ଥିବା ସମସ୍ୟାକୁ ବହୁତ ବଡ଼ ସମସ୍ୟା ଭାବିବା ବନ୍ଦ କରନ୍ତୁ। ଏହା ଭାବନ୍ତୁ କି ସମସ୍ୟା ସମସ୍ତଙ୍କ ଜୀବନରେ ଆସେ, କିନ୍ତୁ ଚମକିବ ସିଏ ଯିଏ କିଛି ଅଲଗା କରି ଦେଖାଇବ।